ସଦର ଥାନାରେ ରିପୋର୍ଟ ହେଇଥିଲା। ରିପୋର୍ଟ କରି ଯାଉଛନ୍ତି ଶ୍ରୀମତୀ ଚାନ୍ଦମଣି ମୁଣ୍ଡା। ସେ ରିପୋର୍ଟ କରିଥିଲେ ଯେ ତାଙ୍କର ସେ ଯେଉଁ ଦାମୋଦରପୁରରେ ତାଙ୍କର ଗୋଟେ ଭଡ଼ା ଘରେ ରହୁଥିଲେ, ସେ ତାଙ୍କର ସାନ ଭଉଣୀ ସେଠିକି ଆସିଥିଲେ। ତାଙ୍କ ସାନ ଭଉଣୀଙ୍କର ଡେଡ଼୍ ବଡ଼ି ସେ ରାତି ଅଧରେ ଦେଖିବାକୁ ପାଇଲେ। ରାତି 12ଟା ପରେ ଦେଖିଲେ ଯେ ତାଙ୍କ ସାନ ଭଉଣୀଙ୍କର ଡେଡ଼୍ ବଡ଼ି ପଡ଼ିଛି। ସେ ହଠାତ୍ ଏଇଟା ସବୁ କାହାକୁ ଜଣେଇ ପାରିନଥିଲେ। ତା ପରଦିନ ସକାଳେ ଆସିକି ସେ ପଡ଼ୋଶୀମାନଙ୍କୁ ସବୁ ଡାକିକି ଥାନାରେ ରିପୋର୍ଟ କରିଥିଲେ। ଥାନାରେ ରିପୋର୍ଟ କଲା ପରେ ଆମର ପ୍ରପର ସେକ୍ସନ୍ ଅଫ୍ ଲରେ ଆମେ ମର୍ଡ଼ର କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ଆମର ସାଇଣ୍ଟିଫିକ୍ ଟିମ୍, ଏଫଏସଏଲ୍ର ସାଇଣ୍ଟିଫିକ୍ ଟିମ୍କୁ ଡାକିଥିଲୁ। ଆଉ ଆମର ସିନିୟର ଅଫିସର ମାନେ ସାଇଟ୍ ଭିଜିଟ୍ କରିଥିଲେ, ଏସ୍ପି ସାର୍ ବି ଭିଜିଟ୍ କରିଥିଲେ। ଆମେ ସ୍ପଟ୍ରେ ପହଞ୍ଚିଲା ପରେ ଦେଖିଲୁ ଯେ ଡେଡ଼୍ ବଡ଼ି ପଡ଼ିଛି ଏବଂ ତାଙ୍କର ହେଡ଼୍ ଇଞ୍ଜୁରି ଅଛି, ବ୍ଲଡ଼ ଷ୍ଟେନ୍ ସବୁ, ବହୁତ ସାରା ବ୍ଲଡ଼ ଆଉ ଇଟା ପାଖରେ ପଡ଼ିଛି। ଆମେ ଆଙ୍ଗଲକୁ ତଦନ୍ତ ପରିସରଭୁକ୍ତ କଲୁ ଏବଂ ସେ ଲେଡ଼ିଙ୍କର କାହା ସହିତ ରିଲେସନ୍ ଥାଇପାରେ ବା ଏଇ କନେକ୍ସନରେ କିଏ କେସ୍ କରୁଥିବ ବୋଲି ଆମେ ତଦନ୍ତ ପରିସରଭୁକ୍ତ କଲୁ। ତଦନ୍ତ ପରିସରଭୁକ୍ତ କଲୁ ଏବଂ ଆମ ତଦନ୍ତର ଯାହା ଜଣାପଡ଼ିଲା, ଲେଡ଼ିଙ୍କର କାଲେ ସିଂ, ଲେଡ଼ିଙ୍କ ନାଁ ସୋମବାରୀ ସିଂ, ତାଙ୍କର କାଲ ଆଲିଆସ୍ କାର୍ତ୍ତିକେଶ୍ୱର ସିଂ ଲଭ୍ ଆଫେୟାର୍ସ ଥିଲା। ଆଉ କାର୍ତ୍ତିକେଶ୍ୱର ସିଂ ସନ୍ଦେହ କରୁଥିଲେ ଯେ ସୋମବାରୀ ସିଂଙ୍କର ତାଙ୍କ ବ୍ୟତୀତ ଆଉ କାହା ସହିତ ଭଲ ପାଇବା ସମ୍ପର୍କ ଅଛି। ସେଥିପାଇଁ ସେ ଉଭୟଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ସେ ଯେତେବେଳେ ଦାମୋଦରପୁର ଆସିଥିଲେ, ସେ କାଲକୁ ମଧ୍ୟ ଜଣାଇଥିଲେ, କାର୍ତ୍ତିକେଶ୍ୱର ସିଂଙ୍କୁ ଜଣାଇଥିଲେ। କାର୍ତ୍ତିକେଶ୍ୱର ସିଂ ଆସିକି ତାଙ୍କର ସେଇ କଥାକୁ ନେଇ କଥା କଟାକଟି ହେଇଥିଲା ଏବଂ ଝଗଡ଼ାରୁ ସେ ରାଗି ଯାଇକି ଇଟାରେ ଛେଚିକି ତାଙ୍କୁ ମାରିଦେଇ ଡେଡ଼୍ ବଡ଼ି ସେଠି ପକାଇ ଦେଇକି ଫୋନ୍ କରି ଯାଇଥିଲେ। ଆମେ ତାଙ୍କୁ ଲୋକାଲ ଇନଫର୍ମେସନ୍ ନେଇକି ବିଭିନ୍ନ ଜାଗାରେ ଆମେ ଖୋଜିଲୁ, ରେଡ୍ କଲୁ। ଆମେ ତିନିଟା ଟିମ୍ ଫର୍ମେସନ୍ କରିଥିଲୁ। ସାର୍ଙ୍କର ଇନଷ୍ଟ୍ରକ୍ସନରେ, ଗାଇଡ଼ାନ୍ସରେ ଆମେ ବିଭିନ୍ନ ଜାଗାରେ ରେଡ୍ କଲୁ। ମାତ୍ର ସେ ଆଉଟ୍ ଅଫ୍ ଷ୍ଟେଟ୍ ଆବସେଣ୍ଟ କରି ଯାଇଥିଲେ। ତାପରେ ଆମେ ବିଭିନ୍ନ ସୋର୍ସେସରୁ, ତାଙ୍କର ଫୋନ୍ ଯେହେତୁ ସୁଇଚ୍ ଅଫ୍ ଥିଲା, ଆଉ କିଛି ଲିଙ୍କ ମିଳୁନଥିଲା, ବିଭିନ୍ନ ସୋର୍ସେସରୁ ଆମେ ଅନ୍ୟ ନମ୍ବରକୁ ସବୁ କ୍ଲିୟର ଆଉ ଅଦର ଟେକ୍ନିକାଲ ଏଭିଡେନ୍ସେସ୍ ଆଧାରରେ ଆମେ ତାଙ୍କର ଲୋକେସନ୍ ଆସର୍ଟେନ୍ କଲୁ ଏବଂ ସେଠିକି ଆମେ ଟିମ୍ ପଠେଇ, ଆମର ଟେକ୍ନିକାଲ ଟିମ୍ ଆଉ ଆମର ସଦର PS team combine team ପଠେଇ ତାଙ୍କୁ ଆମେ ତାମିଲନାଡ଼ୁରୁ ଆପ୍ରିହେଣ୍ଡ କଲୁ ଏବଂ ଆଜି ତାଙ୍କୁ ନାଇଁ, ସେ ଜଣେଇଥିଲେ, ଆବସୋଲ୍ୟୁଟଲି ଜଣଙ୍କର ସେ କନଫେସ୍ କରିସାରିଛନ୍ତି। ଏବଂ ଯେଉଁଟା ଆମର ସେ ଯେଉଁ ମାରିଛି, ଯେଉଁ ଛେଚିକି, କୋର୍ଟରୁ ସିଜର ହେଇଥିଲା ଏବଂ ତାଙ୍କର କନଫେସନାଲ ଷ୍ଟେଟମେଣ୍ଟ ଆଉ ସାର୍କମଷ୍ଟାନ୍ସେସ୍ ଏଭିଡେନ୍ସ ସବୁ।